ମାଛ ପତ୍ରପୋଡ଼ା ଖାଇବାକୁ ବହୁତ ବଢ଼ିଆ taste. Welcome to my blog Suchi's Life. ଆଜି ଆମେ ବନେଇବା ଗରମ ଗରମ ଭାତ ହେଉ କି ପଖାଳ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ମାଛର ପତ୍ରପୋଡ଼ା। ତେବେ ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିନେବା ମାଛ ପତ୍ରପୋଡ଼ାର ରେସିପି।
ମାଛ ପତ୍ରପୋଡ଼ା ପାଇଁ ମୁଁ ଏଠି ନେଇ ନେଇଛି ଦୁଇଟି ରୋହି ମାଛ। ଆପଣ ଚାହିଁଲେ ଭାକୁର ମାଛ ବି ନେଇପାରିବେ। ଯେକୌଣସି ପିସ୍ ମାଛରେ ଆପଣ ତାକୁ ବନେଇ ପାରିବେ। ମୁଁ ଏଠି ଦୁଇଟି ମାଛ ପିସ୍ରେ ବନାଉଛି, ଆପଣ ତାକୁ ଅଧିକା କ୍ୱାଣ୍ଟିଟିର ବି ବନେଇ ନିଅନ୍ତୁ। ମାଛ ଧୋଇକି ରେଡ଼ି କରିସାରିଲା ପରେ ଆମେ ଗୋଟେ ବାଉଲରେ ନେଇ ନେବା କଳା ସୋରିଷ ଗୋଟେ ସ୍ପୁନ୍, ଧଳା ସୋରିଷ ହାଫ୍ ସ୍ପୁନ୍। ଆପଣ ଯଦି ଅଧିକା ମାଛ ବନେଇବେ ତ ସୋରିଷର କ୍ୱାଣ୍ଟିଟି ଅଧିକା କରିନେବେ। ହାଫ୍ ସ୍ପୁନ୍ରେ ଗୋଟେ ଜିରା। ଏବେ ଆମେ ସୋରିଷରେ ଦେଇନେବା ପାଣି। 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା। ପାଣିରେ ସୋରିଷ ବତୁରି ଗଲା ପରେ ତାକୁ ଯେତେବେଳେ ଆପଣ ପେଷ୍ଟ ବନେଇବେ, ବହୁତ ଚିକଣ ହେଇକି ପେଷ୍ଟ ବନିବ। 20ରୁ 25 ମିନିଟ୍ ପରେ ଆମର ଏଠି ଦେଖନ୍ତୁ, ସୋରିଷଟା ଟିକେ ସଫ୍ଟ ବନିଗଲାଣି। ଏବେ ଆମେ ତାକୁ ପେଷ୍ଟ ବନେଇ ନେବା। ପେଷ୍ଟ କରିବା ଆଗରୁ ଦେଇନେବା ସେଥିରେ କିଛି ରସୁଣ, କଞ୍ଚା ଲଙ୍କା ଦୁଇଟି। ସୋରିଷ ଯଦି ମସଲା ଦେଉଛନ୍ତି, ତା ସହିତ କଞ୍ଚା ଲଙ୍କା ନିଶ୍ଚୟ ଦିଅନ୍ତୁ, ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ପିଲାମାନେ ଖାଇବେ, ତାକୁ ସ୍କିପ୍ କରିନିଅନ୍ତୁ। ଏବେ ଆମେ ତାକୁ ପେଷ୍ଟ ବନେଇ ନେବା। ସୋରିଷର ପେଷ୍ଟ ଆମର ଏଠି ରେଡ଼ି ହେଇଛି। ସୋରିଷକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପତଳା କରିକି ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ଆମେ ଦେଇନେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚିଲି ପାଉଡ଼ର। ମସଲାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା ଏଠି। ଯଦି ଆପଣ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଥିବେ, ତାହେଲେ ଏଠି ଲୁଣ ହଳଦୀର କ୍ୱାଣ୍ଟିଟି ଚେକ୍ କରିକି ଦେବେ। ଆମର ଏଠି ମସଲାଟି ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ନେଇ ଆସିବା ମାଛ। ମାଛରେ ଭଲ ଭାବରେ ଗୋଳେଇ ନେବା ମଷ୍ଟର୍ଡ଼ର ପେଷ୍ଟକୁ। ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଦରକାର ଥିବ, ସେତିକି କ୍ୱାଣ୍ଟିଟିରେ ଆପଣ ମଷ୍ଟର୍ଡ଼ ପେଷ୍ଟ ଏଠି ନେଇନେବା। ଭଲ ଭାବରେ ମିକ୍ସ କରିନେବା ମଷ୍ଟର୍ଡ଼କୁ ମାଛରେ। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଆପଣ ତାକୁ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମସଲା ଭଲ ଭାବରେ ଗୋଳେଇ ହେଇଗଲା ପରେ ଏବେ ଆମେ ଦେଇନେବା ସେଥିରେ କିଛି କଟା ପିଆଜ। ପିଆଜକୁ ଏଠି ମୁଁ ଲମ୍ବା ଲମ୍ବା ସାଇଜ୍ରେ କରି କାଟି ନେଇଛି। ତା ସହିତ ଦେଇନେବା କିଛି କଟା ରସୁଣ। ରସୁଣଟା ସୋରିଷ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆଣିବ। ତା ସହିତ ଏଠି ଦେଇଦେବା ଟମାଟୋ। ଟମାଟୋ ଜାଗାରେ ଆପଣ ଦହି କି ଲେମ୍ବୁ ବି ଦେଇପାରିବେ। ତା ସହିତ କିଛି କଟା ଧନିଆ ପତ୍ର। ସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। କଞ୍ଚା ଲଙ୍କା ଅଲରେଡ଼ି ଆମେ ମସଲାରେ ପେଷ୍ଟ କରିନେଇଥିଲେ। ଯଦି ଅଧିକା କଞ୍ଚା ଲଙ୍କା ଦେବେ, ତାହେଲେ କାଟିକି ବି ଦେଇପାରିବେ। ଯଦି ଛୋଟ ଛୁଆ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ କରିନିଅନ୍ତୁ। ଏଇଠି ଆମକୁ ଆଉ ଟିକେ ମଷ୍ଟର୍ଡ଼ ପେଷ୍ଟ ଦରକାର ପଡ଼ିବ। ଆମେ ଏଠି ଆଉ ଗୋଟେ ସ୍ପୁନ୍ର ସୋରିଷର ପେଷ୍ଟ ଦେଇନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ରେଡ଼ି ହେଇଯାଇଛି। ଏକୁ ଏବେ ସାଇଡ଼୍ କରିନେବା। ଏଇଠି ମୁଁ ନେଇ ଆସିଛି ଛୋଟ ଛୋଟ ସାଇଜ୍ରେ କଦଳୀ ପତ୍ର। ତାକୁ ମଝିରୁ କାଟିକି ଏମିତି ଅଲଗା କରିନେବେ। କଦଳୀ ପତ୍ରରେ ଦେଇନେବା 1ରୁ 2 ସ୍ପୁନ୍ ସୋରିଷ ତେଲ ଆଉ ତାକୁ ଭଲ ଭାବରେ ଟିକେ ଚାରିଆଡ଼େ ଏମିତି ଲଗେଇ ନେବା। କଦଳୀ ପତ୍ରରେ ଲଗେଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗ୍ୟାସରେ ତାୱା ଗରମ କରିକି ଦେଇନେବେ। କଦଳୀ ପତ୍ରଟାକୁ ଟିକେ ହାଲକା ଗରମ କରିଦେଲେ ଯେତେବେଳେ ଆପଣ ସେଥିରେ ମାଛଟି ଦେବେ, ସେ ଆଉ ବିଲକୁଲ ବି ଫାଟିବନି। ଆମର ଏଠି କଦଳୀ ପତ୍ର ରେଡ଼ି ହେଇଛି। ଦେଖନ୍ତୁ, ତେଲ ମାରିକି ଟିକେ ଗରମ କଲା ପରେ ଯେତେ ବି ବେଣ୍ଡ କଲେ ସେ ଆଉ ବିଲକୁଲ ବି ଫାଟିବନି। ଆମର ତ ଏଠି ମାଛ ରେଡ଼ି ହେଇଥିଲା, ଗୋଳେଇକି ତାକୁ ରେଡ଼ି କରିନେଇଥିଲେ। ଏବେ ଆମେ ତାପରେ ଦେଇନେବା କଞ୍ଚା ସୋରିଷ ତେଲ। ବିଲକୁଲ ବି ତେଲକୁ ଗରମ କରିକି ଏଠି ଦେବେନି। ତେଲ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ତେଲଟା ଭଲ ଭାବରେ ଟିକେ ଲାଗିଯିବ। ଯଦି ବଡ଼ କଦଳୀ ପତ୍ର ହେଇଥିବ, ତାହେଲେ ଗୋଟେ କଦଳୀ ପତ୍ର ହିଁ ହେଇଯିବ। ଯଦି କଦଳୀ ପତ୍ର ଛୋଟ ଅଛି, ତାହେଲେ ତାକୁ ଏମିତି ମଝିରୁ ମିଶାଇଦେବା, ଜଏଣ୍ଟ କରିକି କରିବା। କଦଳୀ ପତ୍ରକୁ ଜଏଣ୍ଟ କଲା ପରେ ମଝି ଜାଗାରେ ଦେଇନେବା ଏଠି ମାଛକୁ। ଭଲ ଭାବରେ ପିଆଜ ଆଉ ଟମାଟୋକୁ ଚାରିପଟେ ଦେଇନେବା। ଏବେ ଆମେ ତାକୁ ଫୋଲ୍ଡ କରିନେବା। ଭଲ ଭାବରେ ଫୋଲ୍ଡ କରିନିଅନ୍ତୁ। ଲକ୍ଷ୍ୟ କରିବେ ଯେମିତି ବିଲକୁଲ ବି ମାଛଟି ସାଇଡ଼ରୁ ନ ବାହାରିବ। ଆମର ଏଠି ଭଲ ଭାବରେ ଫୋଲ୍ଡ ହେଇଗଲା। ଏବେ ଆମେ ତାକୁ ସୂତାରେ ବାନ୍ଧି ନେବା, ନହେଲେ ସେଟା ଭଲ ଭାବରେ ରହିବନି, ଫିଟିଯିବ। ଆମର ଏଠି ପିଠାଟି ଭଲ ଭାବରେ ବାନ୍ଧିବା କମ୍ପ୍ଲିଟ୍ ହେଇଯାଇଛି। ତାକୁ ଭଲ ଭାବରେ ଚାରିପଟୁ ଗୋଡ଼େଇକି ବାନ୍ଧି ନେବେ, ନହେଲେ ସାଇଡ଼ରୁ ତାର ମସଲା ଗୁଡ଼ିକ ବାହାରିଯିବ।
କଦଳୀ ପତ୍ର ଭଲ ଭାବରେ ଆମେ ମାଛକୁ ରେଡ଼ି କରିନେଲେ। ଏବେ ଗ୍ୟାସ୍ରେ ବସେଇ ନେବା ଗୋଟେ ପ୍ୟାନ୍। ସେଥିରେ ବହୁତ କମ୍ର ତେଲ ଦେବେ, ହାଫ୍ ସ୍ପୁନ୍ ବି କମ୍ ଦେଇଦେବା ତେଲ। ତାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା, ଯେମିତିକି କଦଳୀ ପତ୍ରଟା ୟା ଉପରେ ରଖିଲେ ସେ ବିଲକୁଲ ବି ଆଉ ତଳେ ଲାଗିବନି। ଆଉ ତେଲ ବିଲକୁଲ ନଦେଲେ କଦଳୀ ପତ୍ରଟା ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, ଆପଣଙ୍କୁ ଉଠେଇଲା ବେଳକୁ ଭଲ ଭାବରେ ଉଠିବନି। ତେଲଟା ଆମର ଏଠି ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ମାଛକୁ। 4ରୁ 5 ମିନିଟ୍ ପରେ ଏବେ ଆମେ ତାକୁ ଟିକେ ଚେକ୍ କରିନେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଆମେ ତାକୁ ଓଲଟେଇ ନେବା। ଆଉ ଗୋଟେ ସାଇଡ଼କୁ ଭଲ ଭାବରେ ଟିକେ କରିନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଟିକେ ସମୟ ପାଇଁ ହାଇ କରିଦେବା। ପୁଣି ଥରେ ତାକୁ ଏଇଠି 2ରୁ 3 ମିନିଟ୍ ପାଇଁ ଢାଙ୍କି ନେବା। ଆମର ଏଇଠି କମ୍ପ୍ଲିଟ୍ ହେଇଗଲା ପରେ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ଆମେ ତାକୁ ଯେଉଁଥିରେ ଆପଣ ଘରେ ରୁଟି ସେକୁଥିବେ, ତା ଉପରେ ଗ୍ୟାସ୍କୁ ରଖିକି 2ରୁ 3 ମିନିଟ୍ ପାଇଁ ଟିକେ ବସେଇଦେବା। ରୁଟି ସେକାରେ ଆମେ ତାକୁ 1 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ଏମିତି ପୋଡ଼ିଦେଲେ ଯେଉଁ ଧୂଆଁଟା ଆସିବ ପତ୍ର ପୋଡ଼ିକି, ତା ସ୍ମେଲ୍ଟା ପୁରା ବଢ଼ିଆ ଭାବରେ ମାଛରେ ଆସିଯିବ। ଦେଖନ୍ତୁ, ଏଠି ଧୀରେ ଧୀରେ ତା ଟିକେ ଧୂଆଁ ଆସୁଛି। ବହୁତ ବଢ଼ିଆ ଏହାର ବାସ୍ନା ମାଛ ଭିତରେ ଆସିଯିବ। ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ପତ୍ରପୋଡ଼ା ଏଠି ଆମର କମ୍ପ୍ଲିଟ୍ ହେଇଛି। ଏବେ ଆମେ ସୂତାକୁ କାଟିକି ଚେକ୍ କରିନେବା କେମିତି ଆମ ମାଛଟି ପ୍ରିପେୟାର ହେଇଛି। ବାସ୍ନା ବହୁତ ବଢ଼ିଆ ଆସୁଛି ଏହାର। ମାଛ ଏଠି ଆମର ପୁରା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଗରମ ଗରମ ଭାତ ହଉ କି ପଖାଳ ସହିତ ବହୁତ ବଢ଼ିଆ ଟେଷ୍ଟ ଆସିବ।